ସ୍ୱତନ୍ତ୍ର କାର୍ଯ୍ୟବଳଙ୍କ ଦ୍ୱାରା ବଜ୍ରକାପ୍ତା ଉଦ୍ଧାର କଲା ଜୟପୁର ବନ ବିଭାଗ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ବନାଞ୍ଚଳ ବଡ଼ପଡ଼ା ଗ୍ରାମର ଦୁଇ ଅଭିଯୁକ୍ତଙ୍କୁ ବଜ୍ରକାପ୍ତା ବିକ୍ରି କରିବାକୁ ଡିଲ୍ କରିବା ସମୟରେ ବନ ବିଭାଗର ସ୍ୱତନ୍ତ୍ର କାର୍ଯ୍ୟବଳଙ୍କ ଦ୍ୱାରା ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତମାନେ ଜଙ୍ଗଲରୁ ବଜ୍ରକାପ୍ତାକୁ ଶିକାର କରି ଅଧିକ ଦରରେ ବିକ୍ରି କରିବାକୁ ବ୍ୟବସାୟୀଙ୍କୁ ଖୋଜି ବୁଲୁଥିଲେ। ଏହି ବିଷୟରେ ବନ ବିଭାଗ ଖବର ପାଇ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର କାର୍ଯ୍ୟବଳଙ୍କ ସହ ଉକ୍ତ ଅଭିଯୁକ୍ତଙ୍କୁ ବଜ୍ରକାପ୍ତା କିଣିବା ପାଇଁ ଯୋଗାଯୋଗ କରିଥିଲେ, ଯାହାଫଳରେ ଅଭିଯୁକ୍ତମାନେ ବଜ୍ରକାପ୍ତାକୁ 16 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ଡିଲ୍ କରିଥିଲେ। ଏହି ଡିଲ୍ ଜରିଆରେ ବନ ବିଭାଗ ଦଳ ବଜ୍ରକାପ୍ତାକୁ କାବୁ କରିବାରେ ସଫଳ ହୋଇଥିଲେ। ଏହି ମାମଲାରେ ଦୁଇ ଅଭିଯୁକ୍ତ ଦୁର୍ଜୟ ମାଠପଡ଼ିଆ ଏବଂ କାର୍ତ୍ତିକ ହରିଜନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ଜୟପୁର ବନପାଳ ଅଧିକାରୀ ରଞ୍ଜିତା କୁମାରୀ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ରଞ୍ଜିତା ନାୟକ, ସେକ୍ସନ ଫରେଷ୍ଟର, ଜୟପୁର। କାଲି ରାତିରେ STF team ତାଙ୍କର 3 ଦିନର ଅଦମ୍ୟ ଚେଷ୍ଟା ଫଳରେ ଗୋଟେ ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି ରାମଗିରି ଅଞ୍ଚଳର ବଡ଼ପଡ଼ା ଗ୍ରାମରୁ। ସେଥିରେ ଦୁଇ ଜଣ ଅଭିଯୁକ୍ତ ଗିରଫ ଅଛନ୍ତି। STF team ହିଁ ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଆଉ ସେ ବଜ୍ରକାପ୍ତାଟାକୁ ରାତି ଅଧରେ ଆମକୁ ଆମ ଜିମାନାମାରେ, ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଜିମାନାମାରେ ସେମାନେ ହସ୍ତାନ୍ତର କରିଛନ୍ତି। ଯେହେତୁ ବଜ୍ରକାପ୍ତାଟା ଟିକେ ଇଞ୍ଜୁର୍ଡ ଥିଲା, ସକାଳେ ବ୍ଲକ ଭେଟେନାରୀ ଅଫିସରଙ୍କ ପାଖକୁ ନେଇକି ଆମେ ତା ଟ୍ରିଟମେଣ୍ଟ କରିଛୁ। ପ୍ରେଜେଣ୍ଟଲି ସିଏ ରିହାବ ସେଣ୍ଟରରେ ଅଛି।
ଏଇଟା ଥରେ ମାନେ ସେମାନେ ମାନେ ବଜ୍ରକାପ୍ତାକୁ ବିକ୍ରି କରିବା ପାଇଁ ଆସିଥିଲେ ନା ଆଉ କିଛି ପୂର୍ବରୁ କ'ଣ ହେଇଛି?
ନା, ସେ ବିଷୟରେ ତ ମୋର କିଛି ଧାରଣା ନାହିଁ ସାର୍। କିନ୍ତୁ STF team ନିଜେ ମାନେ କିଣିବା କ୍ରୟ କରିବା ପାଇଁ ଯାଇଥିଲେ। ସେଇଠି ଡିଲ୍ ହେଇଥିଲା 16 ଲାଖରେ। ଆଉ ସେମାନେ ଗୋଟେ ପ୍ଲାନ୍ କରିକି 3 ଦିନର ଚେଷ୍ଟା ଫଳରେ ତାକୁ ଧରିଛନ୍ତି।
ଗୋଟେ ବନ୍ୟଜନ୍ତୁ ଯେଉଁଟାକି ବଜ୍ରକାପ୍ତା, ତାର 16 ଲକ୍ଷ, ମାନେ ଏତେ ଟଙ୍କାରେ ବିକ୍ରି ହେବ ମାନେ କ'ଣ ସମ୍ଭାବନା?
ସାର୍, ମୋର ତ ଏତେ ଅଭିଜ୍ଞତା ନାହିଁ, କିନ୍ତୁ ଲୋକ କୁହନ୍ତି କିଛି ମେଡ଼ିସିନାଲ୍ ଭ୍ୟାଲ୍ୟୁ ଅଛି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତା'ର ମେଡ଼ିସିନାଲ୍ ଭ୍ୟାଲ୍ୟୁ କିଛି ଅଛି ବୋଲି ଏତେ କଷ୍ଟ ତାକୁ କୁହାଯାଉଛି। ବଟ୍ ସିମ୍ପଲି ସେଗୁଡ଼ା ଠିକ୍ ନୁହଁ। ସେଇଟା ଗୋଟେ ପ୍ରିମିଟିଭ୍ ପ୍ରାଇମେଟ୍, ମାନେ ଯେତେବେଳେ କି ଜୁରାସିକ୍ ପିରିୟଡ଼ ସରୁ ସରୁ ମାମଲ୍ସ ମାନେ ଜନ୍ମ ହେଲେ, ଆସିଲେ ପୃଥିବୀ ପୃଷ୍ଠକୁ, ଆମମାନେ ବି ମାମଲ୍ସ ତ ଦେ ଆର୍ ଆୱାର ଆନସେଷ୍ଟର। ସେମାନେ ଆମର ଆନସେଷ୍ଟର। ବହୁତ ମିଲିୟନ୍ସ ଅଫ୍ ଇୟର୍ସ ହେଲାଣି ସେମାନେ ସର୍ଭାଇଭ୍ ହେଉଛନ୍ତି ଏଇ ଯେଉଁ କ୍ଲାଇମେଟିକ୍ ଚେଞ୍ଜକୁ ଧରିକିନା। ତ they are going through a great adaptation. ସେଇଟା ହିଁ ବଡ଼ କଥା। For that they should be praiseworthy. ଆଉ rare and endangered species, Schedule 1 animal of Wildlife Protection Act 1972ର, ତେଣୁକରି ତା'ର ଭ୍ୟାଲ୍ୟୁ ଏତେ ବୋଧେ।
ଏଥିରେ କ'ଣ ଦୁଇ ଜଣ ଆରେଷ୍ଟ କରାଯାଇଛି?
ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।